ଆରମ୍ଭ ହୋଇଛି ଜଟଣୀ ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବ। ଜଟଣୀ ପାତ୍ରପଡା ଠାରେ ଆରମ୍ଭ ହୋଇଥିବା ଏ ମହୋତ୍ସବ ୮ ଦିନ ଧରି ଚାଲିବ। ପ୍ରତିଦିନ ସନ୍ଧ୍ୟାରେ କଳାକାର ମାନଙ୍କ ଦ୍ୱାରା ପ୍ରସ୍ତୁତ କୃଷ୍ଣ ଜନ୍ମଠାରୁ କଂସବଦ୍ଧ ପର୍ଯ୍ୟନ୍ତ ନାଟକ ପରିବେଷଣ କରାଯିବ। ଏକ ବିରାଟ ପଟୁଆର ଶୋଭାଯାତ୍ରା ମାଧ୍ୟମରେ କଂସ ମହାରାଜ ନଗର ପରିକ୍ରମା କରିବା ସହିତ ଧନୁଯାତ୍ରା ମହୋତ୍ସବ ପାଇଁ ଜଟଣୀବାସୀଙ୍କୁ ନିମନ୍ତ୍ରଣ କରିଥିଲେ। ଆଜିଠାରୁ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ କଂସ ପୋଡ଼ି, ମୀନାବଜାର ଏବଂ ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ଓଡ଼ିଶା ଧନୁଯାତ୍ରା ମହୋତ୍ସବ ମହାଆଡମ୍ବରରେ ପାଳନ କରାଯାଉଛି। ଲକ୍ଷ ଲକ୍ଷ ଜଟଣୀ ମାଟିରୁ ମଥୁରା ନଗରୀ ସମସ୍ତ ଆଜି ଜଟଣୀ ପାଲିଟିଛି ମଥୁରା ନଗରୀ। ସମସ୍ତ ଜଟଣୀର ବ୍ୟବସାୟୀ ଭାଇମାନଙ୍କୁ ନିମନ୍ତ୍ରଣ କରାଯାଇଛି ମଥୁରା ନଗରୀ ଧନୁଯାତ୍ରା ଦେଖିବା ପାଇଁ। ଚୁଟପଟ, ମୀନା ବଜାର, ସର୍କସ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପ୍ରଶାସନ, ପୋଲିସ ପ୍ରଶାସନ ତାର ପ୍ରଶାସନ ଦେଉଛି, ସୁରକ୍ଷା ଦେଉଛି।
ପ୍ରତିବର୍ଷ ଭଳି ଏ ବର୍ଷ ଆମର କୁମାରକାତିଆ ଠାରୁ ଆରମ୍ଭ କରି ଆମର ଧନୁଯାତ୍ରା ମଣ୍ଡପ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା ହେଇଛି ଏବଂ ଏ ଯାତ୍ରା ଦୀର୍ଘ 8 ଦିନ ଚାଲିବ। ଏ ବର୍ଷ ଆମର ଚାରୋଟି ନାଟକ ଆମର ମଦନମୋହନ ନାଟ୍ୟକଳା ସଂସଦ ତରଫରୁ କରାଯାଉଛି ଏବଂ ବାକି ତିନୋଟି ନାଟକ ଆମର ସୁଦୂର ନୟାଗଡ଼।